ଯୋଉ ବଉଳା କ୍ରୋମାଇଟ୍ ମାଇନ୍ସ, ସେଠି ଯୋଉ ଆନ୍ଦୋଳନ ହେଇଥିଲା, ସେଇ ଇମର୍ଜେନ୍ସି ପିରିୟଡ଼ରେ ଆରମ୍ଭ ହେଇଛି ଇମର୍ଜେନ୍ସି। ଆମ ନାଁରେ ଗୋଟେ ମିଥ୍ୟା କେସ୍ ଦିଆଗଲା। ସେ ସମୟରେ ରାମଦାସ ଅଗ୍ରୱାଲ ମାଲିକ ଥିଲେ। କ'ଣ ହେଲା, ଆମେ ତାଙ୍କର ମାରିଦେବା ପାଇଁ ଯାଇଥିଲୁ। ତେଣୁ ଏସ୍ମା ନାସା ଆମକୁ ଦୁଇ ଜଣଙ୍କୁ, ସେକ୍ରେଟାରୀକୁ ଆଉ ଭାଇସ୍ ପ୍ରେସିଡେଣ୍ଟକୁ ଆରେଷ୍ଟ କରାଗଲା। ଆମେ ମାସେ 15 ଦିନ କାଳ ଜେଲ୍ ଭିତରେ ରହିଲୁ, ସରକାରୀ ଦଳରେ ରହିକି। ଆମେ ସରକାରୀ ଦଳ INTUC 11 ମାସ, ମାସେ 15 ଦିନ ରହିଲୁ ଆନନ୍ଦପୁର ଜେଲରେ। ଏବଂ ଯଦି ଆମେ ଦରଖାସ୍ତ କରିବୁ, ଆମେ ମଧ୍ୟ ବି ବର୍ତ୍ତମାନ ସରକାରଙ୍କ 20,000 ଟଙ୍କା ବି ପାଇବୁ। ମୋର କହିବା କଥା ହେଲା, ନନ୍ଦିନୀ ଦେବୀକୁ କୁହାଗଲା ଯେ କ'ଣ ଆମ ନେତା ଆପଣ ତାକୁ ପଠେଇଲେ ସେଠି ୟୁନିୟନ କରିବା ପାଇଁ, ସିଏ ଜେଲ୍ ଯିବେ। କହିଲେ ଆଇନ ସମସ୍ତଙ୍କ ପାଇଁ ସମାନ। ଆଉ ଆମେ ସମସ୍ତ ଭିତରେ କୋଇ ଓକିଲ ବି ଆସିକି ଲଢ଼େଇ କରିବାକୁ ଚାହିଁଲେ ନାହିଁ। ପ୍ରଫୁଲ୍ଲ ମହାନ୍ତି ଜଣେ କମ୍ୟୁନିଷ୍ଟ ମତବାଦର ଓକିଲ, ସେଇ ଆସିକି ଲଢ଼େଇ କରିକି ଯାହା ହଉ ଆମ ଦୁଇ ଜଣଙ୍କୁ ଖଲାସ କଲେ ଏବଂ ନନ୍ଦିନୀ ଦେବୀକୁ ପ୍ରଶଂସା କଲେ। ତେଣୁ ମୋ କହିବା କଥା ହେଉଛି, ଇମର୍ଜେନ୍ସି ପିରିୟଡ଼ ଗୋଟେ ବାଛ ବିଚାର ହେଇନି ଯେ ଆମେ ଖାଲି ବିରୋଧୀ ଦଳକୁ ନେବୁ, ସରକାର ଦଳକୁ ନେବୁ ନାହିଁ। ଆମେ ବି ଆରେଷ୍ଟ ହେଇଛୁ। କିନ୍ତୁ ଇମର୍ଜେନ୍ସି ହବା କି ଠିକ କି ଭୁଲ, ସେଟା ଡିବେଟେବୁଲ ପଏଣ୍ଟ। ଏବଂ ସେତିକି ତ୍ରୁଟି କରିଥିବାରୁ ଆଜି ଇନ୍ଦିରା ଗାନ୍ଧୀ ମା ହେଇକି ମଧ୍ୟ ଆଜି ସେ କ୍ଷମତାରୁ ଗଲେ। ତେଣୁକରି ସେ ବିଷୟକୁ ମୁଁ ଯିବାକୁ ଚାହୁଁନାହିଁ, କିନ୍ତୁ ଏଇଟା ହେଉଛି ସର୍ବସାଧାରଣ କହିବା ପାଇଁ ମୁଁ ବାଧ୍ୟ ହେଉଛି। ଏଇଥିପାଇଁ ଆପଣ ଚୁପ୍ ବସନ୍ତୁ ନାହିଁ। ଏବଂ ଏମାନେ ଯେଉଁମାନେ ଅଛନ୍ତି, ଅନଡିକ୍ଲେୟାର୍ଡ ଇମର୍ଜେନ୍ସି କରିକି ଦେଶ ଚଲାଉଛନ୍ତି, ସେଟା କାହିଁକି ଆପଣ କୁହନ୍ତୁ? ବର୍ତ୍ତମାନ ଆପଣ କହିବାର ଅଛି, ସାହସ ଅଛି ଆପଣଙ୍କର? ଯୋଉ ଏଠି ବସିକି ଏଜୁକେସନ କଥାଟା କହିଦେଇ ଗଲେ, ନ୍ୟୁ ଏଜୁକେସନ ପଲିସି ଆଲୋଚନା ହେଇଛି ପାର୍ଲାମେଣ୍ଟରେ, ନ୍ୟୁ ଏଜୁକେସନ ପଲିସି ବିଧାନସଭା ଆଲୋଚନା ହେଇଛି। କେବଳ କ୍ୟାବିନେଟରେ ବସିକି ନିଷ୍ପତ୍ତି କରିକି ଚାପି ଦେବାକୁ ବସୁଛନ୍ତି। ନ୍ୟୁ ଏଜୁକେସନ ପଲିସି ତମେ ଗ୍ରହଣ କରିବାକୁ ବାଧ୍ୟ। କାହିଁକି ପ୍ରତିବାଦ ହଉନି? କାହିଁକି ପ୍ରତିବାଦ ହଉନି? ମୋ କହିବା କଥା ହଉଛି, ଆମେ ବର୍ତ୍ତମାନ ଆଉ ଦଳ ନୁହେଁ, ବର୍ତ୍ତମାନ ଦେଶ ସର୍ବ ଉପରେ। ଦେଶକୁ ରଖିବାକୁ ହେଲେ ଯେଉଁମାନେ ଦେଶଦ୍ରୋହୀ କାମ କରୁଛନ୍ତି, ଆମକୁ ଲଢ଼େଇ କରିବାକୁ ପଡ଼ିବ ଏକ ହେଇକି। ଏଠି କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ କିଛି ନାହିଁ। ସମସ୍ତେ ଯୋଉଟାକି ଆଗାମୀ 9 ତାରିଖ ଯୋଉ ଆହ୍ୱାନ ଦିଆହେଇଛି, ତାର ହେଉଛି ମୁଖ୍ୟ କାରଣ। ଆପଣ ଜାଣିଥିବେ, ଆମେରିକା ରାଷ୍ଟ୍ରପତି ୱାଶିଂଟନ ଏତେ ପପୁଲାର ଥିଲେ, ଥରେ ରାଷ୍ଟ୍ରପତି ହେଇଗଲେ।